ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏହି ପବିତ୍ର ଗଣେଶ ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକିନା ଗ୍ରହମାନଙ୍କର ଚଳନରେ ଏକ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ଏହି ଗଣେଶ ପୂଜା ପରଠାରୁ ଆପଣଙ୍କ ଜୀବନରେ ସବୁକିଛି ଯାହା ଦୁଃଖ ଚାଲିଥିଲା ସବୁକିଛି ସୁଖରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ଚାକିରି ପାଇଁ ଯଦି ଆପଣ ଅସୁବିଧାରେ ସମ୍ମୁଖୀନ ହେଉଥିଲା, ଆପଣଙ୍କ ପାଖରେ ଧନ ଅଭାବ ରହୁଥିଲା, ଆପଣଙ୍କ ପରିବାରରେ କଳହ ସୃଷ୍ଟି ହେଉଥିଲା, ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣଙ୍କର ଦୁଶ୍ଚିନ୍ତା ମନରେ ଘାରୁଥିଲା ଆପଣଙ୍କୁ, ଆପଣଙ୍କର କ'ଣ କରିବେ, କେମିତି କଲେ ଭଲ ହେବ, ପାଠପଢ଼ାରେ ଉନ୍ନତି ହେବ କି ନାହିଁ, ପାଠପଢ଼ାରେ ମନ ଲାଗୁନଥିଲା କିମ୍ବା ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଯାଉନଥିଲା, ଆପଣଙ୍କର ବୈବାହିକ ଜୀବନରେ କଳହ ସୃଷ୍ଟି ହେଉଥିଲା, ତ ଯାହା ବି କିଛି ସମସ୍ୟା ଆପଣଙ୍କର ରହିଥିଲା ସବୁକିଛି ଏଇ ଗଣେଶ ପୂଜା ପରଠାରୁ ସମାଧାନ ହେବାକୁ ଯାଉଛି। ଏବଂ ସେଇ ସମାଧାନଟା କ'ଣ ହେବାକୁ ଯାଉଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଦୀର୍ଘ 500 ବର୍ଷ ପରେ ଆପଣଙ୍କର ଏମିତି କିଛି ସଂଯୋଗ ବନୁଛି, ଗ୍ରହମାନଙ୍କର ଚଳନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନର ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ସେଇ ପ୍ରଭାବରୁ ଆପଣଙ୍କ ଜୀବନରେ କ'ଣ ଘଟିବ ଆଜିର ଭିଡ଼ିଓରେ ଯେହେତୁ ଆଲୋଚନା କରାଯିବ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ତ ବୃଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, କେତୁ ଏବଂ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 15 ସେପ୍ଟେମ୍ବରକୁ ଚତୁର୍ଥ ସ୍ଥାନକୁ ଅବସ୍ଥାନ କରିବେ। କିନ୍ତୁ ତୃତୀୟ ସ୍ଥାନରେ ବର୍ତ୍ତମାନ ତ ଅଛନ୍ତି ନା, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର ବେଶୀ ଖରାପ ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣଙ୍କର ବେଳେବେଳେ ଆପଣଙ୍କୁ ଥକା ଲାଗିପାରେ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି, କୌଣସି କାମ କରୁଛନ୍ତି ଅଧିକା ସମୟ ବସିକି, କିମ୍ବା କୌଣସି କାମରେ ଚିନ୍ତା କରୁଛନ୍ତି, ଆପଣଙ୍କୁ ଥକା ଲାଗିପାରେ, ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। କାହିଁକି ନା ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ଟ୍ରାଭେଲ ଗୃହରେ। ଆପଣ ନିଶ୍ଚିତ ବାହାରକୁ ଯିବେ ଏବଂ ଆପଣଙ୍କୁ ଥକା ଲାଗିବ, ତାହା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ ଯଦି ଆପଣଙ୍କର କିଛି ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ବି ଖରାପ ଥିଲା, ଆପଣଙ୍କର ରୋଗ ହେଉଥିଲା, ଯାହା ବି ଆପଣଙ୍କୁ ଅସୁବିଧାରେ ପକାଉଥିଲା ସ୍ୱାସ୍ଥ୍ୟକୁ ନେଇକି, ତ 15 ସେପ୍ଟେମ୍ବର ପରେ ଦେଖିବେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ହେବ, ରିକଭରି ମଧ୍ୟ ହୋଇଯିବ। ତ ଏଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଧ୍ୟାନ ଦିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଖାଦ୍ୟ ଭଲ ହେଲ୍ଦି ଖାଦ୍ୟ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କୁ ଥକା ଲାଗିବ ନାହିଁ। ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି ସ୍ୱାସ୍ଥ୍ୟ, କୌଣସି ବଡ଼ ସମସ୍ୟା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବୁଧ ଯେତେବେଳେ ପଞ୍ଚମ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ବେଶୀ ଲାଭ କାରକ ଦେବେ, ଲାଭଦାୟୀ ଦେବେ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ ପାଇଁ, ତା ପୁଣି 15 ସେପ୍ଟେମ୍ବରକୁ। ତାପରେ ଆପଣଙ୍କର ବହୁତ ଭଲ ଫଳ ଷ୍ଟଡ଼ିକୁ ନେଇକି ଅଛି, ଶିକ୍ଷା କ୍ଷେତ୍ରକୁ ନେଇକି ଅଛି। ତ ଯଦି ଆପଣଙ୍କର 15 ସେପ୍ଟେମ୍ବର ପରେ ଏକ୍ଜାମ୍ ରହିଛି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ରହିଛି, କିଛି ଗୋଟେ ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ 15 ସେପ୍ଟେମ୍ବର ପରେ ବହୁତ ଭଲ ଅଛି। ଆଉ ଆପଣଙ୍କର ଗୋଟିଏ ବର୍ଷରେ ଏମିତି କିଛି ଗୋଟେ, ଏଇ ମାସଟି ଏମିତି ରହିଥାଏ, ବୁଧ ଆପଣଙ୍କର ପଞ୍ଚମ ଗୃହକୁ, ନିଜ ଗୃହକୁ ପ୍ରବେଶ କରିବେ। ତେଣୁ ଯେତେବେଳେ ନିଜ ଗୃହକୁ ପ୍ରବେଶ କରିବେ, ଯେଉଁ ଗ୍ରହ ପ୍ରବେଶ କରନ୍ତି ନିଜ ଘରକୁ କେତେବେଳେ ଖରାପ ବୋଲି କରନ୍ତି ନାହିଁ। ତ ଆପଣଙ୍କ ପାଇଁ ସେତେ ବି ଖରାପ ହେବ ନାହିଁ। ତ ବହୁତ ଭଲ ଦେଖାଦେଉଛି। ନିଜ ଗୃହକୁ ବୁଧ ଆସିଯିବେ 15 ସେପ୍ଟେମ୍ବର ପରେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ପ୍ରସ୍ତୁତ ହେଉଛନ୍ତି କିମ୍ବା ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବଡ଼ ସଫଳତା ନେଇକି ଆସିବ। ତ ବହୁତ ଭଲ ପାଠ ମନେ ରହିବ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହେବ। ବୁଦ୍ଧିର କାରକ ହେଉଛନ୍ତି ବୁଧ। ବୁଧ ଯେହେତୁ ଭଲ ସ୍ଥାନରେ ରହିବେ, ନିଜ ଘରେ ରହିବେ, ଆପଣଙ୍କର ବୁଦ୍ଧିରେ ଡେଭଲପମେଣ୍ଟ କରାଇବେ। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ସେଇ ବୁଧ। ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନକୁ 15 ସେପ୍ଟେମ୍ବର ପରେ ଆସିଯିବେ। ତ ବୁଧ ଯେତେବେଳେ 15 ସେପ୍ଟେମ୍ବର ପରେ ପଞ୍ଚମ ଗୃହକୁ ଆସିବେ, ନିଜ ଗୃହକୁ ଆସିବେ, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ ବହୁତ ଭଲ ସଂଯୋଗ ବନିବ, ଭଲ ସମ୍ପର୍କ ଆପଣଙ୍କର ଭଲ ବନିବ। ସେ ଆପଣଙ୍କ ମନ କଥା ବୁଝିପାରିବେ, ଆପଣଙ୍କ ମନ କଥା ଆପଣ ମଧ୍ୟ ତାଙ୍କ ମନ କଥା ବୁଝିପାରିବେ। କିନ୍ତୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଟିକେ ଅଗ୍ରସର ରହିବ, ସେ ଚିଡ଼ି ଚିଡ଼ି ସ୍ୱଭାବର ରହିପାରନ୍ତି, ଛୋଟ ଛୋଟ କଥାକୁ ନେଇକି ଡୋମିନେଟିଭ୍ କରିପାରନ୍ତି ଏବଂ ଧୈର୍ଯ୍ୟ କମ୍ ତାଙ୍କ ଭିତରେ ଦେଖା ଦେଇପାରେ। ଆପଣ ଯାହା କିଛି କହିବେ ସେ ଆପଣଙ୍କ କଥାକୁ ସେତେ ଗୁରୁତ୍ୱ ଦେବେ ନାହିଁ, ତାହା ପୁଣି 14 ସେପ୍ଟେମ୍ବର ପୂର୍ବରୁ। କିନ୍ତୁ ଯେତେବେଳେ ବୁଧ ଆପଣଙ୍କର ପଞ୍ଚମ ଗୃହକୁ ଆସିଯିବେ, ସେତେବେଳେ ଦେଖିବେ ସେ ଯାହା ବି କିଛି ଭୁଲ କରିଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି, ଝଗଡ଼ା କରୁଛନ୍ତି, ସେସବୁକୁ ଭୁଲ, ନିଜର ଭୁଲକୁ ମାନିବେ, ଅନୁତାପ ମଧ୍ୟ କରିବେ। ଆଉ ଯଦି ଆପଣଙ୍କର ଜୀବନରେ କିଛି ସମସ୍ୟା ରହିଥିଲା ପ୍ରେମ ଜୀବନରେ, ତ ଦେଖିବେ ସବୁ କିଛି ମଧ୍ୟ ଭଲ ହେବାକୁ ଲାଗିବ। 14 ସେପ୍ଟେମ୍ବର ବା 15 ସେପ୍ଟେମ୍ବର ପରେ ଦେଖିବେ ପ୍ରେମ ଜୀବନରେ ଭଲ ସମ୍ପର୍କ ସୃଷ୍ଟି ହେବ। ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବେ ଏବଂ ଦୁଇ ଜଣଙ୍କ ଭିତରେ ଯଦି ବ୍ଲକ୍ କରିକି ରଖିଥିଲେ, ଦୁଇ ଜଣଙ୍କ ଭିତରେ ଦେଖା ସାକ୍ଷାତ ହେଇପାରୁନଥିଲା, କଥା ବନ୍ଦ ହେଇଯାଇଥିଲା, ତ ନିଶ୍ଚିତ ଦେଖିବେ 15 ସେପ୍ଟେମ୍ବର ପରେ ଆପଣଙ୍କ ପ୍ରେମ ଜୀବନରେ ସୁଧାର ଆସିବ। କଥାବାର୍ତ୍ତା ପୁଣି ଥରେ କରିବେ, ବ୍ଲକ୍ ମଧ୍ୟ ଫିଟେଇ ଦେବେ ଏବଂ ବ୍ରେକଅପ୍ ଯଦି ହେଇଯାଇଥିଲା ପୁଣି ଥରେ କଥାବାର୍ତ୍ତା ହେବାକୁ ଆରମ୍ଭ କରିବେ। କାହିଁକିନା ବୁଧ ନିଜ ଗୃହକୁ ପ୍ରବେଶ କରିବେ, ପଞ୍ଚମ ଗୃହକୁ ପ୍ରବେଶ କରିବେ ମାନେ ଦୁଇ ଜଣଙ୍କର ସମ୍ପର୍କ ବହୁତ ମଧୁର କରାଇବେ। ତ ପ୍ରେମ ଜୀବନକୁ ନେଇକି ବହୁତ ଭଲ ଅଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ର ମଧ୍ୟ ପଞ୍ଚମ ଗୃହ, ତ ପଞ୍ଚମ ଗୃହକୁ ଯେହେତୁ ଆସିବେ ସବୁକିଛି ଭଲ ମଧ୍ୟ କରିବେ। ତେବେ ଆପଣଙ୍କ ପାଇଁ ପ୍ରେମ ଜୀବନ ମଧ୍ୟ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଚାଲିଯିବେ 14 ସେପ୍ଟେମ୍ବରକୁ। ତ 14 ସେପ୍ଟେମ୍ବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ବୈବାହିକ ଜୀବନରେ, ଯେମିତିକି ଆପଣଙ୍କର ବୈବାହିକ ଜୀବନରେ କିଛି ତିକ୍ତତା ଆସିପାରେ, ନିଜ ନିଜ ଭିତରେ ଯୁକ୍ତିତର୍କ ହୋଇପାରେ, ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ କିମ୍ବା ଅଧିକ ମାତ୍ରାରେ କଥା ଦୁଇ ଜଣଙ୍କ କଟାକଟି ହେବା ଫଳରେ କଥାବାର୍ତ୍ତା ବନ୍ଦ ମଧ୍ୟ ହୋଇଯାଇପାରେ। ଏଇଟା ଆପଣଙ୍କର ଦେଖା ଦେଇପାରେ। ନଚେତ୍ ଆପଣଙ୍କର ଯେଉଁ ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କର ଶରୀର ଟିକେ ଖରାପ ରହିପାରେ, ଯେମିତିକି ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଇଯାଇପାରେ କିମ୍ବା ତାଙ୍କୁ ଜଲ୍ଦି କିଛି ଥଣ୍ଡା, ଜ୍ୱର, କାଶ ମଧ୍ୟ ଲାଗି ରହିପାରେ। ଏଇଟା ଅଳ୍ପ ବହୁତ ଦେଖାଯିବ। ଯଦି ଆପଣଙ୍କର ବୈବାହିକ ଜୀବନରେ ଏମିତି ନ ହେଉଛି, ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଆପଣଙ୍କର ଜୀବନସାଥୀଙ୍କ ଉପରେ ଏବଂ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଗ୍ରହମାନଙ୍କର ଗୋଚରରୁ ଏଇଭଳି ଭାବରେ ଦେଖାଦେଉଛି। ତ ଯେଉଁଭଳି ଭାବରେ ଗ୍ରହ ଗୋଚର ହୋଇଥାଏ, ମଙ୍ଗଳ ଆପଣଙ୍କର ଯେହେତୁ ପଞ୍ଚମ ଗୃହରୁ ଷଷ୍ଠ ଗୃହକୁ ଖରାପ ସ୍ଥାନକୁ ଯିବେ, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଟିକେ ଖରାପ ବନେଇବେ। ତ ବିଶେଷ ଭାବରେ ଆପଣଙ୍କୁ ଏଇ ମାସରେ ଧ୍ୟାନ ଦେବାକୁ ପଡ଼ିବ। ତ ଛୋଟ ଛୋଟ କଥାରେ ଯୁକ୍ତିତର୍କ ନ ହେଉ, ଜୀବନସାଥୀଙ୍କର ଶରୀର ଖରାପ ନ ହେଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତ ବୈବାହିକ ଜୀବନ ଦେଖିବାକୁ ଗଲେ ଆପଣଙ୍କର 80% ଭଲ ଅଛି, ବାକି ଯେଉଁ 20% ଏଇଥିପାଇଁ ଖରାପ ରହୁଛି, ଯେହେତୁ ମଙ୍ଗଳ ଷଷ୍ଠ ଗୃହ ରୋଗର ଗୃହକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଏକାଦଶ ସ୍ଥାନ ହେଉଛି ଇଚ୍ଛା ଶକ୍ତିର ଗୃହ ଏବଂ ଲାଭର ଗୃହ, ଆପଣଙ୍କର ଡ୍ରିମ୍ର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ପ୍ରଫିଟ୍ ବହୁତ ମାତ୍ରାରେ ମିଳିବ। ତ ଶୁକ୍ର ଆପଣଙ୍କର ଭାଗ୍ୟରେ ଯେହେତୁ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଆସିଯିବେ। ତ ଯଦି ସମୟ କିଛି ଖରାପ ଚାଲିଥିଲା, ତ 15 ସେପ୍ଟେମ୍ବର ପରଠାରୁ ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ବୁଧ ଆପଣଙ୍କର ଉଚ୍ଚ ସ୍ଥାନକୁ ଚାଲିଯିବେ, ଶୁକ୍ର ମଧ୍ୟ କେନ୍ଦ୍ରକୁ ଆସିଯିବେ, ଶନି ମଧ୍ୟ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କ ଭାଗ୍ୟରେ ଲାଭ ଦେଖାଦେଉଛି, ପ୍ରଫିଟ୍ ଦେଖାଦେଉଛି। ଯାହା ଆପଣଙ୍କର ଇଚ୍ଛା ରହିଥିଲା, ଡ୍ରିମ୍ ରହିଛି, ସେସବୁ ପୁରା ମଧ୍ୟ ହେବାର ଦେଖାଦେଉଛି। ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ବଡ଼ କାମ କିମ୍ବା କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ ଚାହୁଁଛନ୍ତି, ତେବେ ଭାଗ୍ୟର ସପୋର୍ଟ ପୁରା ଆପଣଙ୍କର ଏଇ ମାସଟି ଦେଖାଦେଉଛି। ଆପଣ ନିଶ୍ଚିତ କରିପାରିବେ ଯାହା କିଛି ଚାହୁଁଛନ୍ତି। ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଘର କିଣିବା ପାଇଁ ଚାହୁଁଛନ୍ତି, ଘର ବିକିବା ପାଇଁ ଚାହୁଁଛନ୍ତି, କାହାକୁ ଲୋନ୍ ଦେବା ପାଇଁ ଚାହୁଁଛନ୍ତି, ତ ବିଶେଷ ଭାବରେ ସବୁକିଛି ଭଲ ଦେଖାଦେଉଛି। ହଁ, ଟ୍ରେଡ଼ିଂ କରିବା ପାଇଁ ଯଦି ଚାହୁଁଛନ୍ତି, ସେଥିରେ ମଧ୍ୟ ଭଲ ଲାଭ ଦେଖାଦେଉଛି। ଯାହା କିଛି କାମରେ ହାତ ଦେବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଧ୍ୟ ସେଇ ଶନିଦେବ ଅଟନ୍ତି। ତ ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ, ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦଶମ ଘରେ ରାହୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ରାହୁ ଯେହେତୁ ଆପଣଙ୍କର 18 ମେରୁ ରହିଲେଣି ଆପଣଙ୍କର ଏଇ ଦଶମ ସ୍ଥାନରେ, ତ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଦେଇଥିବେ। ତ ମାର୍ଚ୍ଚ ମାସରୁ ଆପଣଙ୍କୁ କିଛି ପରିବର୍ତ୍ତନ ଦେଇଥିବେ। ରାହୁ ଆପଣଙ୍କୁ ପରିବର୍ତ୍ତନ ଯଦି ନ ଦେଇଛନ୍ତି ମଧ୍ୟ ଏବେ ଦେବାର ସମ୍ଭାବନା ଅଛି। କେବଳ ଏଇ ମାସ କଥା କୁହାଯାଉନାହିଁ, ଆପଣଙ୍କର ନିଶ୍ଚିତ 4-5 ମାସ ଭିତରେ ଆପଣଙ୍କୁ କିଛି ଗୋଟେ ସଫଳତା ପ୍ରାପ୍ତ ହେବ। ପରିବର୍ତ୍ତନର ସମୟ ଯେହେତୁ ପରିବର୍ତ୍ତନ ହେବ ଏବଂ ଆପଣ ସର୍ଟକଟ୍ ତରିକାରେ କାମ ମଧ୍ୟ କରିବେ, କିଛି ନା କିଛି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ। ତ କାମ କରିବାର ତରିକା ମଧ୍ୟ ବଦଳାଇବେ। ତ ଆପଣଙ୍କର ଯେଉଁଠି କାମ କରୁଛନ୍ତି, ସେଇଠି ସାମ୍ନା ଲୋକ ଆପଣଙ୍କର ପ୍ରଶଂସା ମଧ୍ୟ କରିପାରନ୍ତି। ତ ନିଶ୍ଚିତ ବହୁତ ଭଲ ହିଁ ଦେଖାଦେଉଛି। ତ ଶନି ଯେହେତୁ ଏକାଦଶ ସ୍ଥାନରେ ଅଛନ୍ତି, ଲାଭ ସ୍ଥାନରେ, ପ୍ରଫିଟ୍ ସ୍ଥାନରେ, ତେଣୁ ଆପଣଙ୍କୁ ପ୍ରଫିଟ୍ ମଧ୍ୟ ଦେବେ। ପରିବର୍ତ୍ତନ କରିଲେ ଆପଣଙ୍କୁ ଲାଭ ଦେବେ। କିନ୍ତୁ ଆପଣ ଯଦି ପ୍ରମୋସନ୍ ଚାହୁଁଛନ୍ତି, ତ ପ୍ରମୋସନ୍ କରିବାର ସମୟ ମଧ୍ୟ ଅଛି, ପ୍ରମୋସନ୍ କରନ୍ତୁ। କିନ୍ତୁ ଆପଣ ବହୁତ ଜଲ୍ଦି ସର୍ଟକଟ୍ ତରିକାରେ କାମ କରିବେ, କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କର ଅଧିପତି ହେଇକି ଆପଣଙ୍କର ବୁଧ ମଧ୍ୟ ଏକାଦଶ ସ୍ଥାନକୁ ଦେଖୁଛନ୍ତି, ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନକୁ ଦେଖୁଛନ୍ତି, ଶୁକ୍ର ମଧ୍ୟ ଏକାଦଶ ସ୍ଥାନକୁ ଦେଖୁଛନ୍ତି। ତିନୋଟି ଗ୍ରହ ଯେହେତୁ ଆପଣଙ୍କର ଏକାଦଶ ସ୍ଥାନକୁ ଦେଖୁଛନ୍ତି, ତ ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ କରିବେ। ତ କ୍ୟାରିୟରକୁ ନେଇକି ଆପଣଙ୍କର ବହୁତ ଭଲ ଅଛି। କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଛି ଆପଣଙ୍କୁ। କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ। ପ୍ରୟାସ ନ କଲେ ଆପଣଙ୍କୁ ଚାକିରି ମିଳିବ ନାହିଁ। ଆପଣଙ୍କୁ ଇଣ୍ଟରଭ୍ୟୁରେ କଲ୍ ଆସିବ। ଆପଣ କଲ୍ ଆସିବା ଫଳରେ ଆପଣ କେଉଁଠି ନା କେଉଁଠି ଜବ୍ ମିଳିପାରେ, ଆପଣଙ୍କର ବହୁତ ବଡ଼ ସମ୍ଭାବନା ରହିଅଛି। ତେବେ କ୍ୟାରିୟର ଆପଣଙ୍କର ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, 80% ଭଲ ଅଛି। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କର ଖର୍ଚ୍ଚ ଅଧିକ ମାତ୍ରାରେ ଦେଖାଦେଉଛି। ଆପଣଙ୍କର ଟ୍ରାଭେଲ୍ ବହୁତ ମାତ୍ରାରେ ହେବ, ଆଉ ଟ୍ରାଭେଲ୍ ହେବା ମାତ୍ରାରେ ଆପଣଙ୍କର ଟେନସନ୍ ବଢ଼ିପାରେ। ବିଜନେସ୍କୁ ନେଇକି ଆପଣ ଟେନସନ୍ରେ ରହିବେ, କିନ୍ତୁ ଗ୍ରୋଥ୍ ବହୁତ ଭଲ ଦେଖାଦେଉଛି, ପ୍ରଫିଟ୍ ହେବ। ଆପଣ ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନର ଆଗମନ ରହିଅଛି। ବୁଧ ମଧ୍ୟ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, ଲାଭର ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି ମଧ୍ୟ, ତେଣୁ ଆପଣଙ୍କର ଭଲ ଦେଖାଦେଉଛି, ବିଜନେସ୍ର ଉନ୍ନତି ଦେଖାଦେବ। ବିଜନେସ୍କୁ ନେଇକି ଆପଣ ଦୂର ଯାତ୍ରା କରିପାରନ୍ତି, ବିଦେଶକୁ ଯାତ୍ରା ମଧ୍ୟ କରିପାରନ୍ତି। ବିଜନେସ୍ରେ ଉନ୍ନତି ହିଁ ଦେଖାଦେଉଛି। ତ ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ତେବେ